ମୋର ଆଉ ଗୋଟିଏ ନୂଆ ଗଳ୍ପ ଗୁପ୍ଚୁପ ସର୍ତ୍ତ ଶୁଣନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ଏମିତି ତ ସାବିତ୍ରୀ ଦେବୀଙ୍କ ବ୍ୟବହାର ଅନ୍ୟମାନଙ୍କ ସାଥିରେ ବହୁତ ଭଲ, ତେବେ ସ୍ୱାତି ତାଙ୍କୁ ଏତେ ନାପସନ୍ଦ କାହିଁକି କେଜାଣି? ଗୌରବ ତାଙ୍କର ଗୋଟିଏ ପୁଅ। ସହରରେ ଚାକିରି କରିବା ପରଠାରୁ ହିଁ ବାପା ମାଆଙ୍କ ପାଖରେ ଆଣି ରଖିଛନ୍ତି। ସ୍ୱାତି ଗୌରବଙ୍କର ପସନ୍ଦ ହୋଇସାରିଥିଲେ କେବେଠାରୁ। ପ୍ରକୃତରେ କହିବାକୁ ଗଲେ ଦୁହେଁ ଦୁହେଁଙ୍କୁ ପସନ୍ଦ କରିସାରିଥିଲେ ପ୍ରଥମ ଦେଖାରୁ। ବାପା ମା ପସନ୍ଦ କରିବାକୁ ବାଧ୍ୟ ଥିଲେ। ଏକ ତ ପୁଅର ପସନ୍ଦ, ପୁଣି ଗୋଟିଏ ପୁଅ। କାହିଁକି ସ୍ୱାତି ତାଙ୍କୁ ପସନ୍ଦ ନୁହେଁ କେଜାଣି, ଗୌରବ ସେ କଥା ବୁଝିପାରନ୍ତି ନାହିଁ। ଆଜିକାଲିକା ପିଲାମାନଙ୍କ ପରି ଓଲଟା ଜବାବ କେବେ ତ ଦେଇନାହାନ୍ତି। ଶାଶୁ ଶ୍ୱଶୁରଙ୍କ ମନ ଜାଣି ରୋଷେଇ କରିଦିଅନ୍ତି। ରୋଗ ବୈରାଗରେ ନିଜ କଥା ଭୁଲି ତାଙ୍କ ସେବା ଶୁଶ୍ରୂଷାରେ ଲାଗିଯାଆନ୍ତି। ତେବେ ନା ପସନ୍ଦର କାରଣ କ'ଣ କେବଳ ପ୍ରେମ ବିବାହ ହୋଇଥିବ? ସବୁ ଗୁଣ ଗୁଡ଼ିକ ତାଙ୍କର କ୍ଷଣରେ ପରିବର୍ତ୍ତନ ହୋଇଗଲା ସେଇ ପ୍ରେମ ବିବାହ ଯୋଗୁଁ। କ'ଣ ଅଲଗା କିଛି ସ୍ୱାତି ଚାହାନ୍ତି କି? ତାଙ୍କର ଗୋଟିଏ ମାତ୍ର ଆଶା ଥାଏ, କେବେ ଶାଶୁ ଶ୍ୱଶୁର କହିଦିଅନ୍ତେ କି ଆଜି ରୋଷେଇଟା ବଢ଼ିଆ ହୋଇଛି। ବୃଥା ଆଶା ସ୍ୱାତିଙ୍କର। ବିବାହ ପରେ କାଳେ କିଛି ହେବ ସେ ସମ୍ଭାବନାରେ ଗୌରବ ବିବାହ ସମୟରେ ସର୍ତ୍ତ ରଖିଥିଲେ ସ୍ୱାତିଙ୍କ ସାମ୍ନାରେ କି ବାପା ମା ଯେମିତି କୌଣସି କାରଣ ନେଇ ଦୁଃଖୀ ନ ହୁଅନ୍ତି। ମନେ ରଖିବ, ଏଇଟା ଆମର ପ୍ରେମ ବିବାହ। ଆଉ ସ୍ୱାତି ଗୌରବଙ୍କୁ କହିଥିଲେ, ଇଏ କୌଣସି ସର୍ତ୍ତ ନୁହେଁ, ବାପା ମାଆଙ୍କ ସେବା କରିବା ତ ଆମର ଧର୍ମ। ଯଦି ଅଲଗା କିଛି ସର୍ତ୍ତ ଅଛି କୁହ। ଏମିତି ବି ମୁଁ ତୁମର ସବୁ ସର୍ତ୍ତରେ ରାଜି। ମୋତେ କିନ୍ତୁ ରବିବାରକୁ ରବିବାର ତୁମେ ସନ୍ଧ୍ୟାରେ ପାର୍କ ନେବ, ମୋ ପାଖରେ କିଛି ସମୟ କେବଳ ମୋର ହୋଇ ବସିବ, ମୋ ସାଥିରେ ଗୋଟିଏ ଠେଲାରେ ଗୁପଚୁପ୍ ଖାଇବ, ସେ ବି ଜୀବନର ଅନ୍ତ ସମୟ ଯାଏ। ଗୌରବ ତାଙ୍କ ହାତରେ ହାତ ରଖି କଥା ଦେଇଥିଲେ, କିନ୍ତୁ କିଛି ବି ପୂରଣ କରିପାରି ନାହାନ୍ତି। ସ୍ୱାତି ଗୌରବଙ୍କର ସବୁ ସର୍ତ୍ତ ପୂରଣ କରିଛନ୍ତି। ଗୌରବଙ୍କ ବାପା ମାଆଙ୍କୁ ନିଜ ବାପା ମାଆଙ୍କ ଠାରୁ ବି ଅଧିକ ଯତ୍ନରେ ରଖିଛନ୍ତି। କିନ୍ତୁ ବିବାହର ବର୍ଷେ ପରେ ବି ଗୌରବ ତାଙ୍କୁ ବାହାରକୁ ନେଇକି ଯାଇନାହାନ୍ତି। ଗୌରବଙ୍କୁ ଗିଲ୍ଟ ଫିଲ୍ ହୁଏ। ବାପା ମା' ବି ସବୁଦିନ ବୁଲିବାକୁ ଯାଆନ୍ତି ଗୌରବର, କିନ୍ତୁ ସ୍ୱାତି ଏକା ଘରେ ରୁହେ। କେବେ କୁହନ୍ତି ନାହିଁ, ସ୍ୱାତି ଆସ ଆମ ସାଥିରେ ତୁ ବି ବୁଲିଯିବୁ। ତାଙ୍କ ପସନ୍ଦ ସ୍ୱାତି ନୁହେଁ ନା, ସେଥିପାଇଁ ତାକୁ ଅଣଦେଖା କରନ୍ତି ପ୍ରତି କ୍ଷେତ୍ରରେ। ସ୍ୱାତି ବି କୌଣସିଥିରେ କିଛି କୁହନ୍ତି ନାହିଁ। ସଂସ୍କାରୀ ସହ ପ୍ରେମ ବିବାହ କରିଛନ୍ତି, ତା ଦଣ୍ଡ ତ ହେଉଛି ଆଜୀବନ ନଜରବନ୍ଦୀ। ସେ କଥାକୁ ସ୍ୱାତି ସ୍ୱୀକାର କରିନେଇଛନ୍ତି ଯେମିତି। ଶନିବାର ଦିନ ଅଫିସରୁ ଫେରିବା ସମୟରେ ଗୌରବ ନିଷ୍ପତ୍ତି ନେଇଥିଲେ କି ଯାହା ବି ହୋଇଯାଉ ସର୍ବସମ୍ମତିରେ ସ୍ୱାତିକୁ କାଲି ବୁଲେଇବାକୁ ନେବେ। ବାପା ମା ବୁଲିସାରି ସନ୍ଧ୍ୟା ପୂର୍ବରୁ ଫେରି ଆସନ୍ତି। ବୟସ ହେଲାଣି ନା, ଅନ୍ଧାର ପର୍ଯ୍ୟନ୍ତ ଆଉ ରୁହନ୍ତି ନାହିଁ। ଦୁହେଁ ବସିଥିଲେ ସନ୍ଧ୍ୟାରେ। ଗୌରବ କହିଲା, ମା ଟିକେ ତୋ ବୋହୂକୁ କହନା ମୋ ସାଥିରେ ଚାଲିବାକୁ ଯିବ। ଏତେ ଅଳସୁଆ ହେଲାଣି, ବସି ବସି ମୋଟେଇ ବି ହୋଇଗଲାଣି। କହୁଛି ଚାଲ ମୋ ସାଙ୍ଗରେ ଟିକେ ଚଲାଚଲି କରିକି ଝଡ଼ିଯିବ, ସେ କିନ୍ତୁ ଯିବାକୁ ରାଜି ନୁହନ୍ତି। ତୁ ଟିକେ କହନା ସେ ମୋ ସାଥିରେ ଯାଉ, ମୋ କଥା ସହ ସେ ଶୁଣିବନି, ଶୁଣି ନାହିଁ, ତୋତେ ମନା କରିବନି। ତୋତେ ମନା କରିବାର କ୍ଷମତା କ'ଣ ତାର ଅଛି? ଗୌରବର ମା ଯାଇ ସ୍ୱାତିକୁ କହିଲେ, ଯା ଗୌରବ ଡାକୁଛି, ତା ସାଥିରେ ଟିକେ ବୁଲି ଆସିବୁ। ସ୍ୱାତି ଆସିଲେ, ଗୌରବଙ୍କର ହାତ ଧରି ଚାଲିଲେ। ସ୍ୱାତିଙ୍କର ସେ ସମୟର ଖୁସିକୁ ଗୌରବ ବେଶ ଅନୁଭବ କରିପାରୁଥିଲେ। ଗୌରବ ମନେ ମନେ ସ୍ଥିର କଲେ ଆଉ କହିଲେ ବି, ଏଥର ରବିବାରକୁ ରବିବାର ଯାହା ବି ହୋଇଯାଉ ନା କାହିଁକି ସ୍ୱାତିଙ୍କୁ ପାର୍କ ଆଣିବା କଥା ଆଣିବି। କିଛି ସମୟ ରହି ଗୌରବ ସ୍ୱାତିଙ୍କୁ କହିଲେ, ସରି ସ୍ୱାତି। ସ୍ୱାତି ଗୌରବଙ୍କୁ କିଛି ସମୟ ଚାହିଁଲେ। ଆଖି କୋଣରେ ଭରି ଆସିଥିବା ଲୁହକୁ ସମ୍ଭ୍ରାନ୍ତ ଶୈଳୀରେ ପୋଛି କହିଲେ, ଗୁପଚୁପ ଖାଇବା? ଗୌରବ ହସି କହିଲେ, ହଁ ଚାଲ ଗୋଟିଏ ଠେଲାରେ। ସମ୍ପର୍କ ବେଶୀ କେଉଁଠି କ'ଣ ଖୋଜେ କହିଲେ? ପରିବାରରେ ପରସ୍ପରକୁ ଟିକିଏ ତା କାମ ପାଇଁ ପ୍ରଶଂସା ଆଉ ତା ଥକାପଣରେ ଆରାମ କରିବା ପାଇଁ କହିଦେଲେ ନୂତନ ଉର୍ଜା ଭରିଯାଏ।
ଏ ଟିକେ ଟିକେ ଖୁସି ଆଗକୁ ବଢ଼ିବାର ପ୍ରେରଣା ଆମକୁ ଦିଏ, ସତ ନା? ରହୁଛି। ଗପ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।